ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଦାଣ୍ଡ ଏବେ କମ୍ପୁଛି। ଆଜି ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକର ଜଗତିପୁର ପଞ୍ଚାୟତ। ଆମର ଯେଉଁ ଅଛନ୍ତି ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ପିଏସ୍ଏମ୍ର ପ୍ରାର୍ଥୀ, ତାଙ୍କ ସହିତ ଆମେ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ଏବଂ ସିଏ ଜିତିଲା ପରେ ଲୋକଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ସିଏ ପଞ୍ଚାୟତରେ ଉପଲବ୍ଧ କରାଇ ପାରିବେ, ସେ ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କଠୁ ଆମେ ପଚାରି ବୁଝିବା ସେ ଲୋକଙ୍କ ପାଇଁ କ'ଣ କରିପାରିବେ।
ସୁଭାଷ ଚନ୍ଦ୍ର ବେହେରା, ଜଗତିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଯଦି ଜଗତିପୁର ଗ୍ରାମ ପଞ୍ଚାୟତର ଜନସାଧାରଣ ମୋତେ ଆଶୀର୍ବାଦ ଦିଅନ୍ତି, ସାଧାରଣତଃ ଭାବରେ ଯେଉଁ ଅଧୁରା କାମ ଗୁଡ଼ାକ ରହିଯାଇଛି ତାକୁ ପୂର୍ଣ୍ଣାଙ୍ଗ କରିବି। ରେସନର ସମସ୍ୟା, ଲୋକଙ୍କର ଭତ୍ତାର ସମସ୍ୟା, ଚାଷୀର ସମସ୍ୟା, ଯୁବକ ଭାଇମାନଙ୍କର ସମସ୍ୟା, ମହିଳାମାନଙ୍କର ସମସ୍ୟା, ରାସ୍ତାଘାଟର ସମସ୍ୟା, ପାଣିର ସମସ୍ୟା, ଯେକୌଣସି ସମସ୍ୟା ଅଛି ତାଙ୍କ ସହିତ ପରାମର୍ଶ କରି ଏ ପଞ୍ଚାୟତକୁ କେମିତି ଆଗାମୀ ଦିନରେ ଗୋଟେ ଏକ ନମ୍ବର ପଞ୍ଚାୟତରେ ପରିଣତ କରିବି, ସେହି ସ୍ୱପ୍ନ ନେଇ ମୁଁ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛି। ନିବେଦନ କରିବି, ଏ ପଞ୍ଚାୟତର ସମସ୍ତ ଜନସାଧାରଣ, ସମସ୍ତ ନାଗରିକ ଖଣ୍ଡେ ଖଣ୍ଡେ ଭୋଟ ଦେଇ ମୋତେ ଜୟଯୁକ୍ତ କରି ଏ ପଞ୍ଚାୟତର ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ଦେଲେ ମୁଁ ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନରେ ହଜାର ହଜାର ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସେବା କରିବା ପାଇଁ ସୁଯୋଗ ପାଇବି।
ଆମେ ସରପଞ୍ଚଙ୍କ ସହିତ ବର୍ତ୍ତମାନ ଆଲୋଚନା କଲେ, ସେ ଜିତିଲା ପରେ କ'ଣ କ'ଣ ମୌଳିକ ସୁବିଧା ଗ୍ରାମାଞ୍ଚଳର ବସବାସ କରୁଥିବା ଲୋକଙ୍କ ପାଇଁ ଉପଲବ୍ଧ କରାଇବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ PSC member, ସେ ତାଙ୍କ ସହିତ ମଧ୍ୟ ଆମେ କଥା ହେବା।
ଶାନ୍ତନୁ କୁମାର ମହାପାତ୍ର, ମୁଁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ହେଲା ତାଲା ଚାବି ଚିହ୍ନ। ସର୍ବପ୍ରଥମେ ଆମର ଜଗତିପୁର ଗୁରୁଜନମାନଙ୍କର ଆଶୀର୍ବାଦ କାମନା କରି ବା ତାଙ୍କର ଆଶୀର୍ବାଦକୁ ପାଥେୟ କରି ଏଇ ଜଗତିପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି, ଯେଉଁଟା କୁହନ୍ତି ଆପଣ ମୌଳିକ ଅଧିକାର, ଅନେକ ଲୋକ ବଞ୍ଚିତ ଅଛନ୍ତି। ମୁଁ ଲକ୍ଷ୍ୟ କରିଛି କ୍ୟାମ୍ପେନିଂରେ ଅନେକ ଲୋକ ଘରରୁ ବଞ୍ଚିତ ଅଛନ୍ତି, ଅନେକ ଲୋକ ପିଇବା ପାଣିରୁ ବଞ୍ଚିତ ଅଛନ୍ତି, ରାସ୍ତାଘାଟର ସମସ୍ୟା ଦେଖାଦେଇଛି, ଅନେକ ସମୟରେ ବହୁତ ବାଟମାରଣା ହେଉଛି। ଦୁର୍ନୀତିମୁକ୍ତ ଜଗତିପୁର ପଞ୍ଚାୟତକୁ କରିବାର ଉଦ୍ଦେଶ୍ୟ ନେଇ ମୁଁ ପଞ୍ଚାୟତ ସମିତି ସଭ୍ୟ ଭାବରେ ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇଛି। ଚିହ୍ନଟି ମୋର ହେଲା ତାଲା ଚାବି ଚିହ୍ନ। ବାସ୍ତବିକ କହିବାକୁ ଗଲେ ସାଧାରଣ ଲୋକର ଅନେକ ଦୁଃଖ ଅଛି। ବହୁତ ପ୍ରତିଶ୍ରୁତି ପରେ ଲୋକମାନଙ୍କୁ ଛଳନା କରନ୍ତି ଏ ନେତାମାନେ। ଯାହା ପାଖରେ ସମୟ ନାହିଁ, ପଇସା ଅଛି, ସେମାନଙ୍କୁ ନେତା କରିଛନ୍ତି। ଯାହା ପାଖରେ ସମୟ ନାହିଁ, ପଇସା ଅଛି, ସେମାନଙ୍କୁ ନେତା କରିଛନ୍ତି। କିନ୍ତୁ ଆଜିର ସମୟ କହୁଛି ଯେ ଲୋକଙ୍କ ପାଖରେ ରହି କାମ କରିବ, ସେ ପ୍ରକାର ନେତା ଖୋଜୁଛନ୍ତି ଜନସାଧାରଣ। ତାଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ଆଜି ନିର୍ବାଚନକୁ ଆଗେଇଛି ଏବଂ ଗୋଟେ ଗରିବ ପରିବାରରୁ ଆସିଥିଲେ ମଧ୍ୟ ମୁଁ ଲୋକଙ୍କ ସେବାରେ 24 ଘଣ୍ଟା ସମୟ ଦେବାର ପ୍ରତିଜ୍ଞା କରୁଛି। ଅନେକ ସମୟରେ ରାତି ବିତି ସବୁବେଳେ ଲୋକଙ୍କ ପାଇଁ ରହିବା ପାଇଁ ଯେଉଁ ପ୍ରତିଜ୍ଞା ରଖୁଛି, ତାହା ଜନସାଧାରଣଙ୍କୁ ମଧ୍ୟ କହିବି। ନିଶ୍ଚିତ ଭାବେ ତାଙ୍କର ଆଶୀର୍ବାଦ ରହିବ ଏବଂ ନିଶ୍ଚିତ ନିର୍ବାଚିତ ହେଇ ବାଲିଆପାଳ ବ୍ଲକରେ ଜଗତିପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି, ସମସ୍ତଙ୍କର ସବୁ ପ୍ରକାରର ସୁବିଧା ଆଣିବା ପାଇଁ ଚେଷ୍ଟିତ ରହିବି ଏବଂ ଏ ପଞ୍ଚାୟତକୁ ଗୋଟେ ଶ୍ରେଷ୍ଠ ପଞ୍ଚାୟତର ମାନ୍ୟତା ପାଇବା ପାଇଁ ମୁଁ ପ୍ରବଳ ପ୍ରଚେଷ୍ଟା ଚଳାଇବି। ମୁଁ ଜଣେ ସାମ୍ବାଦିକ ହେଇ ଲୋକଙ୍କ ସେବା କରିଆସିଛି। ଆଜି ମଧ୍ୟ ନିଶ୍ଚିତ ଭାବରେ ଏ କଥା ରଖିବି, ସବୁ ସମସ୍ୟାକୁ ନେଇ ସରକାରୀ ଅଫିସରମାନଙ୍କ ଯେଉଁ ରାଜ୍ୟ ଚାଲିଛି ତାହାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଚେଷ୍ଟା କରିବି ଏବଂ ଲୋକଙ୍କୁ ଜନସାଧାରଣଙ୍କ ସେବା ଉଦ୍ଦେଶ୍ୟରେ ଆଗେଇ ଆସିବି।
ବର୍ତ୍ତମାନ ଆମର ଯିଏ ଏଠି ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ସେ ଜଣେ ଯୁବ ସାମ୍ବାଦିକ, ଦୈନିକ ଖବରକାଗଜରେ ସେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ପଞ୍ଚାୟତର ଭୋଟର, ଯିଏକି ସିଏ କେଉଁ ଭଳିଆ ପ୍ରାର୍ଥୀକି ଚୟନ କରିବେ, ତେଣୁ ତାଙ୍କର କ'ଣ କ'ଣ ସମସ୍ୟା ଦୂର କରିପାରିବେ, ତାଙ୍କର ନେତାଙ୍କ ଠାରୁ ସିଏ ଆଶା ରଖିଛନ୍ତି। ତେଣୁ ଆମେ ତାଙ୍କ ସହିତ କଥା ହେବା। ଭାଇ, ଆପଣ କେଉଁ ଭଳି ପ୍ରାର୍ଥୀ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମାନେ ପଞ୍ଚାୟତ ଚେଞ୍ଜ ହେବା ଦରକାର ନିହାତି। ତ ଆମେ ଚାହୁଁଛୁ କିଛି ଅଲଗା ହେବା ଦରକାର। ଯେଉଁ ସରକାର ଚାଲିଛି ସେଇଟା ଦୁର୍ନୀତିଗ୍ରସ୍ତ ପୁରା। 70 ବର୍ଷ ହେଲା ପରେ ବି ଭତ୍ତା ପାଉନାହାନ୍ତି ଲୋକ। ଲୋକ ହଇରାଣ ହେଉଛନ୍ତି, ବହୁତ ଅସୁବିଧା ଭିତରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ସାର୍, ଏଇଟା କିଛି ଚେଞ୍ଜ ହେବା ନିହାତି ଆବଶ୍ୟକ। ମୁଁ 8 ନମ୍ବର ୱାର୍ଡ଼, ଜଗତିପୁର ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର ହିସାବରେ ଠିଆ ହେଇଛି। ମୋ ନାଁ ପ୍ରଦୀପ ସେଠୀ, ମୋ ସ୍ତ୍ରୀ ନାଁରେ ଅଛି ସୁମିତ୍ରା ସେଠୀ। ତ ତାଙ୍କ ଚିହ୍ନ ହେଲା ନିକିତି ଚିହ୍ନ। ତ ଆପଣ ଜୟଯୁକ୍ତ କଲେ ଆମେ ପଞ୍ଚାୟତକୁ ଚେଞ୍ଜ କରିଦେବୁ ସାର୍। ଟୋଟାଲ୍ ପଞ୍ଚାୟତର ଆଉ ଦୁର୍ନୀତି ରହିବ ନାହିଁ କିଛି। ତ ଆମେ ଚାହୁଁଛୁ ଠିକ୍ ସେ ରାଜନୀତି ହେଉ, ଏର ମାନେ ଦୁର୍ନୀତି କିଛି ନ ହେଉ। ଟାଉଟି ବହୁତ ଚାଲିଛି ସାର୍। ମୁଁ ଅଛି ୱାର୍ଡ଼ ମେମ୍ବର, ଆମ ସରପଞ୍ଚ ସୁଭାଷ ଭାଇ, ଯୁକ୍ତ ଶାନ୍ତନୁ ଭାଇ, ଏଇ ଦୁଇ ଜଣ ହେବା ଦରକାର। ଆପଣ ଏଇଟା ଯଦି ନ ଚାହୁଁଛି, ତ ସେମିତି ରହିବ ପଞ୍ଚାୟତ। ପୁଣି 5 ବର୍ଷ ଆମେ ହଇରାଣ ହେଇକି ରହିବୁ, ତାଙ୍କ ରାଜନୀତି ଚାଲିବ। ଆପଣମାନଙ୍କ ଦୟାରୁ ଆପଣ ଯଦି କହିବେ, ଯଦି ଚାହାନ୍ତି, ତାହେଲେ ଇଏ ପଞ୍ଚାୟତ ଚେଞ୍ଜ ହେବା ଦରକାର। ଚେଞ୍ଜ ହେଲେ ଆମେ ନିଶ୍ଚିତ ନିଶ୍ଚିତ ଦୁର୍ନୀତିମୁକ୍ତ ହେଇକି ରହିବୁ। ଜୟ ଜଗନ୍ନାଥ।
ତ ସେ ଦୁର୍ନୀତିର ମୁଦ୍ଦା ଉଠେଇଛନ୍ତି ଏବଂ ଭଲ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ ପାଇଁ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ସିଏ ମଧ୍ୟ ନିବେଦନ କରିଛନ୍ତି। ତେଣୁ ଆଉ ଆମର ଯେଉଁ ଅଛନ୍ତି ଭୋଟର ଭାଇ, ସିଏ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ସିଏ କେଉଁ ପ୍ରକାରର ପ୍ରାର୍ଥୀ ଚଏସ୍ କରୁଛନ୍ତି। ତେଣୁ ସେ ଆମର ଏଠି ଯେଉଁ ସାମ୍ବାଦିକ ବନ୍ଧୁ ଅଛନ୍ତି, ତାଙ୍କର ନିର୍ଭୀକ ସମ୍ବାଦ ପରିବେଷଣ ଲୋକଙ୍କୁ ଆଗକୁ ଆଗକୁ ବଢ଼ିବାର ପ୍ରେରଣା ମଧ୍ୟ ଦେଇଛି। ତେଣୁ ସିଏ ଆଜି ମଧ୍ୟ ନିର୍ବାଚନ ମଇଦାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଭୋଟର ଭାଇଙ୍କୁ ପଚାରି ବୁଝିବା।
ମୁଁ ଜଗତିପୁର ଗ୍ରାମ ପଞ୍ଚାୟତର କରଞ୍ଜ ଗ୍ରାମର ବାସିନ୍ଦା ଅଟେ। ମୋର ନାମ ସୁଜିତ ଦାସ। ହଁ, ଗାଁର ପାଣି, ଭତ୍ତା ଏବଂ ରାସ୍ତାଘାଟର ବହୁତ ଅସୁବିଧା। ଜମି ଜାଗାକୁ ଯିବା ପାଇଁ ବହୁତ ଅସୁବିଧା। ହଁ, 70 ବର୍ଷ 80 ବର୍ଷ ବୁଢ଼ୀମାନେ ଅଛନ୍ତି, ଭତ୍ତା ପାଉନାହାନ୍ତି। ଆଉ ବହୁତ ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ଆଜି ସ୍ୱାଧୀନତାର 70 ବର୍ଷ ବିତିଗଲା ପରେ କରଞ୍ଜ ଗାଁର ପାଣି ଠିକ୍ସେ ଲୋକମାନେ ପାଇପାରୁନାହାନ୍ତି। ତେଣୁ ତା ପାଇଁ ଆମେ ଆମର ପ୍ରାର୍ଥୀ ସୁଭାଷ ଭାଇଙ୍କୁ ଜିତିବାକୁ ଅନୁରୋଧ କରୁଛି ଏବଂ ଆମର ସଦସ୍ୟ ପ୍ରାର୍ଥୀ ଶାନ୍ତନୁ ଭାଇଙ୍କୁ ଜିତିବା ପାଇଁ ମୁଁ ଅନୁରୋଧ କରୁଛି।
ନିର୍ମଳ ଶାସନ ଚାହୁଁଛନ୍ତି ଏଠିକାର ଭୋଟର ଭାଇମାନେ। ତେଣୁ ସେମାନେ ସ୍ୱଚ୍ଛ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ଯେଉଁ ଭଳିଆ ପ୍ରାର୍ଥୀକୁ ଭୋଟ ଦେଇ ଜୟଯୁକ୍ତ କରିବେ, ତେଣୁ ସିଏ ତ ଆଗାମୀ ଦିନରେ ସେ କଥା କହିବ, କାହା ମଥାରେ ହାତୀ ସୁନା କଳସ ଢାଳୁଛି, ସେଟା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀ, କାମୟାବ ଟିଭି।